ଭୁବନେଶ୍ୱର ଉପରେ ଆମେ ଅଧିକ ଆଲୋଚନା କରିବା ଏବଂ ଯେଉଁ ଚିତ୍ର ଆସି ପହଞ୍ଚୁଛି ସିଧାସଳଖ ଅନୁଗୁଳ ଜିଲ୍ଲାର ତାଲଚେରର ବୁଥ ନମ୍ବର 150ରେ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଉଳବେଡ଼ା ସ୍କୁଲରେ ସମର୍ଥକମାନଙ୍କ ସହିତ ଆସି ଭୋଟ ଦେଇଛନ୍ତି ଏବଂ ନିଜର ପରିବାର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କ ସହିତ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଅନୁଗୁଳର ଯେଉଁ ଭୋଟ କେନ୍ଦ୍ର ରହିଛି ସେଠାରେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ତାଙ୍କର ଧର୍ମପତ୍ନୀ। ନିଜର ପରିବାର ସହିତ ଆସି ଭୋଟଦାନ କରିଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଛି। ଏଠିକାର ସ୍ଥାନୀୟ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଚରମରେ ପହଞ୍ଚିଛି। ତାର ପ୍ରତିଫଳନ ଭୋଟରେ ହେବ। ପ୍ରଥମ ଆଉ ଦ୍ୱିତୀୟ ଚରଣରେ ହେଇସାରିଲାଣି, ଆଜି ବି ତୃତୀୟ ଚରଣରେ ତାର ପୁନରାବୃତ୍ତି ହେବ। ଓଡ଼ିଆ ଲୋକମାନେ ଏଥର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ତାଙ୍କୁ ଦେବ। ବିଧାନସଭାରେ ବି ଏଠିକାର ସ୍ଥାନୀୟ ଶାସକ ଦଳର ବଡ଼ ପରାଜୟ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଦାୟିତ୍ୱ ଓଡ଼ିଆ ଲୋକମାନେ ଏଥର ଦେବେ, ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଦେବେ, ଏଇଟା ମୋର ପୁରା ବିଶ୍ୱାସ।
ଆପଣମାନେ ଦେଖୁଥିଲେ ସିଧା ଭୋଟ ଦାନ ପରେ କିଭଳି ଅନୁଗୁଳରେ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟ ଦାନରେ କିଭଳି ଅଂଶଗ୍ରହଣ କରି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ସାମିଲ ହେବା ପାଇଁ ସେ ମଧ୍ୟ ନିବେଦନ କରୁଛନ୍ତି।